ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶୁକ୍ରବାର ପାକିସ୍ତାନକୁ ଟାର୍ଗେଟ କରି କହିଥିଲେ ଯେ ଏଥର ଯଦି ପାକିସ୍ତାନ କିଛି ଭୁଲ କରେ, ତେବେ ଆମେ ଆତଙ୍କବାଦ ବିରୋଧରେ ଏପରି ପଦ୍ଧତି ବ୍ୟବହାର କରିବୁ ଯାହା ଶତ୍ରୁ ଦେଶ ଚିନ୍ତା ମଧ୍ୟ କରିପାରିବନି। ଏଥର ଯଦି ପାକିସ୍ତାନ କିଛି କରେ, ତେବେ ଆମର ନୌସେନା ଏହାର ଶୁଭାରମ୍ଭ କରିବ। ପ୍ରତିରକ୍ଷା ମନ୍ତ୍ରୀ ଗୋଆରେ କହିଥିଲେ, ଅପରେସନ ସିନ୍ଦୁର ଏପର୍ଯ୍ୟନ୍ତ ଶେଷ ହୋଇନି। ଏହା କେବଳ ଏକ ବିରତି, ଏକ କମା, ଏକ ଚେତାବନୀ। ଯଦି ପାକିସ୍ତାନ ପୁଣି ଥରେ ସମାନ ଭୁଲ କରେ, ତେବେ ଭାରତର ଜବାବ ଆହୁରି କଠୋର ହେବ ଏବଂ ଏଥର ତାକୁ ପୁନର୍ବାର ସୁଧାରିବାର ସୁଯୋଗ ମଧ୍ୟ ମିଳିବନି। ପାକିସ୍ତାନକୁ ଏହା ମନେ ରଖିବା ଉଚିତ, ଯଦି ଗୋଟିଏ ପଟେ ଆମର ନୌସେନା ସମୁଦ୍ର ପରି ଶାନ୍ତ, ତେବେ ଅନ୍ୟପଟେ ସମୁଦ୍ର ପରି ସୁନାମି ଆଣିବାର କ୍ଷମତା ରଖିଛି। ଏଥର ନୌସେନା ଏହାର ଉଦ୍ଘାଟନ କରିବ। ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି, କଳ୍ପନା କରନ୍ତୁ ଯେ ଯେତେବେଳେ ଜଣେ ଦେଶର ସେନାକୁ ଚୁପ୍ ରହି ମଧ୍ୟ ବୋତଲରେ ବନ୍ଦ ରଖିପାରେ, ସେ କଥା କହିବ, ସେତେବେଳେ କ'ଣ ହେବ? ଏଥର ପାକିସ୍ତାନକୁ ଭାରତୀୟ ନୌସେନାର ଅଗ୍ନିଶକ୍ତିର ସାମ୍ନା କରିବାକୁ ପଡ଼ିନଥିଲା। କିନ୍ତୁ ବିଶ୍ୱ ଜାଣେ ଯେ ଯଦି ପାକିସ୍ତାନ ଏଥର କୌଣସି ଘୃଣା କାର୍ଯ୍ୟ କରେ, ତେବେ ସମ୍ଭବତଃ ଏଥର ଉଦ୍ଘାଟନ ଆମ ନୌସେନା ହାତରେ ହେବ। ସେ ଆହୁରି କହିଛନ୍ତି, ପାକିସ୍ତାନକୁ ସ୍ପଷ୍ଟ ଭାବରେ ବୁଝିବା ଆବଶ୍ୟକ ଯେ ସ୍ୱାଧୀନତା ପରଠାରୁ ସେ ଖେଳୁଥିବା ଆତଙ୍କବାଦର ବିପଦପୂର୍ଣ୍ଣ ଖେଳର ସମୟ ସୀମା ଏବେ ଶେଷ ହୋଇଯାଇଛି। ଏବେ ଯେତେବେଳେ ପାକିସ୍ତାନ ଭାରତ ବିରୁଦ୍ଧରେ କୌଣସି ଆତଙ୍କବାଦ କାର୍ଯ୍ୟକୁ ଉସ୍କାଇବ, ତାକୁ କେବଳ ଏହାର କ୍ଷତି ସହିବାକୁ ପଡ଼ିବ ନାହିଁ, ବରଂ ପ୍ରତ୍ୟେକ ଥର ପରେ ତାକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିବ। ରାଜନାଥ ସିଂ କହିଛନ୍ତି, ପାକିସ୍ତାନ ମାଟିରୁ ଖୋଲାଖୋଲି ଭାବରେ ଭାରତ ବିରୋଧୀ କାର୍ଯ୍ୟକଳାପ କରାଯାଉଛି। ଭାରତ ସୀମାର ଏହି ପାର୍ଶ୍ୱରେ ଏବଂ ସମୁଦ୍ରର ଅନ୍ୟ ପାର୍ଶ୍ୱରେ ଆତଙ୍କବାଦୀଙ୍କ ବିରୋଧରେ ଯେକୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମ୍ପୂର୍ଣ୍ଣ ସ୍ୱାଧୀନ। ଆଜି ସମଗ୍ର ବିଶ୍ୱ ଆତଙ୍କବାଦ ବିରୋଧରେ ଭାରତର ନାଗରିକମାନଙ୍କୁ ସୁରକ୍ଷା ଦେବାର ଅଧିକାର ବିଷୟରେ ଜାଣେ। ଆଜି ବିଶ୍ୱର କୌଣସି ଶକ୍ତି ଭାରତକୁ ଏହି କାର୍ଯ୍ୟ କରିବାରୁ ଅଟକାଇ ପାରିବ ନାହିଁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।